ରାଇଟ୍ସ କ୍ଲିନିକ୍ ପକ୍ଷରୁ ମେଳାରେ ନକଲି ଖାଦ୍ୟ ସାମଗ୍ରୀର ଯାଞ୍ଚ। ଏବେ ଚାଲିଛି ସାରା ଓଡ଼ିଶାରେ ମହାଶିବରାତ୍ରି ଓ ଜାଗର ମେଳା। ତେବେ ଓଡ଼ିଶାରେ ଥିବା ବଡ଼ ବଡ଼ ଶୈବପୀଠ ଗୁଡ଼ିକରେ ମେଳାର ମାହୋଲ ରହିଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କିସମର ଖାଇବା ଦୋକାନ ମଧ୍ୟ ବସିଛି। ତେବେ ଦୈନିକ ସନ୍ଧ୍ୟାରେ ହଜାର ହଜାର ଲୋକମାନେ ମେଳାକୁ ଆସିବା ସହ ଖାଇବାର ମଜା ମଧ୍ୟ ନେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ଲଙ୍ଗଳେଶ୍ୱର ହରପାର୍ବତୀ ମେଳାରେ ଶହ ଶହ ଦୋକାନ ବସିଥିବା ବେଳେ ହଜାର ହଜାର ଲୋକ ପ୍ରତି ସନ୍ଧ୍ୟାରେ ମେଳାକୁ ଆସିବା ସହ ବିଭିନ୍ନ ଷ୍ଟଲରେ ଲାଗିଥିବା ଚଟପଟି ଖାଦ୍ୟର ମଜା ନେଇଥାନ୍ତି। ତେବେ ଖାଦ୍ୟର ମାନ ତଥା ମେଳାରେ ଅଗ୍ନି ନିର୍ବାପକ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି, ଆଜି ସିଟିଜେନ ହ୍ୟୁମାନ ରାଇଟ୍ସ କ୍ଲିନିକ୍ ସଂସ୍ଥା ପକ୍ଷରୁ ତିନି ଜଣିଆ ଟିମ୍ ବିଶ୍ୱକେଶନ ବେହେରାଙ୍କ ନେତୃତ୍ୱରେ ପରିଦର୍ଶନ କରିଥିଲେ। ତେବେ ବିଭିନ୍ନ ଦୋକାନରେ ବାସି ଖାଦ୍ୟ, ଲୋକାଲ ସସ୍, ନିମ୍ନମାନର ତେଲ ବ୍ୟବହାର ହେଉଥିବାର ଦେଖିବାକୁ ପାଇଥିଲେ। ତେବେ ଏତେ ବଡ଼ ମେଳାରେ ଅଗ୍ନି ନିର୍ବାପକ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ନକଲି ସାମଗ୍ରୀ, ବାସି ଖାଦ୍ୟ ହଟାଇ ଆଇଏସ୍ଆଇ ମାର୍କା ଖାଦ୍ୟ ସାମଗ୍ରୀ ବ୍ୟବହାର ପାଇଁ ଦୋକାନୀମାନଙ୍କୁ ତାଗିଦ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।